ଦୁଃଖର ବିଷୟ ଯେ ଯୋଉ ଓଡ଼ିଶା ରାଜ୍ୟ କଥା ଆମେ ଏତେ ଐତିହ୍ୟ ସଂସ୍କୃତି କଥା କହିଥାଉ, ଆଜି ସେ ଓଡ଼ିଶା ରାଜ୍ୟକୁ ଲୋକ ଅର୍ଚ୍ଚନା ନାଗର ଯୋଉ କେଳେଙ୍କାରୀ, ଯୌନ କେଳେଙ୍କାରୀ ବିଷୟରେ ଚିହ୍ନିଛନ୍ତି, ଜାଣୁଛନ୍ତି। ସେ ଧର୍ମେନ୍ଦ୍ର ସାହୁଙ୍କର ବି କଥା ହଉ। ତେଣୁ ଏଇଠି ଆମର ସରକାର ଦୁର୍ନୀତିଗ୍ରସ୍ତ ଥିଲେ, ଭ୍ରଷ୍ଟାଚାରୀ ଥିଲେ, ସବୁ ଥିଲେ, ବର୍ତ୍ତମାନ ଚରିତ୍ରହୀନ ଲମ୍ପଟତାକୁ ମଧ୍ୟ ଆଚରଣ ସେ ମାନେ ଆବୋରି ନେଇଛନ୍ତି ଏବଂ ସବୁ ଦେଖି ଶୁଣିକି ନବୀନ ଚୁପ୍ ଅଛନ୍ତି। ଏଇଟା ତାଙ୍କ ଶୋଭା ଦଉଛି କି? ଯିଏ ନିର୍ମଳ ଭାବମୂର୍ତ୍ତି କଥା କୁହନ୍ତି, 22 ବର୍ଷ 30 ବର୍ଷର ଲୋକ ତାକୁ ମୁଣ୍ଡରେ ବସାଇଛନ୍ତି, ଅଥଚ ପ୍ରତିଦାନରେ ସେ କଣ ଦଉଛନ୍ତି? ସେଇ ମହିଳାକୁ ଯିଏ ଭୋଟ ପାଇଁ ବ୍ୟବହାର କରୁଛନ୍ତି, ଆଜି ସେଇ ମହିଳାକୁ ତାଙ୍କର ନେତା ଏବଂ ମନ୍ତ୍ରୀମାନେ ନିଜର ଯୌନ ଲାଳସାକୁ ତୃପ୍ତ କରିବା ପାଇଁ ବ୍ୟବହାର କରୁଛନ୍ତି। ଆଜି ଅର୍ଚ୍ଚନା ନାଗର ପ୍ରଶ୍ନ ଉଠୁଛି ଯେ ଚେର କୋଉଠିକି ଲମ୍ବିଛି? ଯୋଉ ଡାଏରୀରେ ଯୋଉମାନଙ୍କର ନାଁ ଅଛି, ବାଚସ୍ପତିକୁ ନେଇକି କେତେ କେତେ ମନ୍ତ୍ରୀ ଏବଂ ନେତାଙ୍କର ପ୍ରଶାସନର ନାଁ ଅଛି, ତାକୁ ସାର୍ବଜନୀନ କାହିଁକି କରାଯାଉ, କଣ ପାଇଁ ଲୁଚା ଯାଉଛି? ତେଣୁ ଏଇ ଦି ହାତରେ ତାଳି ବାଜେ। ତେଣୁ ଆଜି ନବୀନ ବାବୁଙ୍କୁ ଆମେ ଜବାବ ମାଗିବାକୁ ଆସିଛୁ ଏବଂ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାକୁ ଆମେ ଚାହୁଁଛୁ ଯେ ନିଦ୍ରା ଭଙ୍ଗ କରନ୍ତୁ ଏବଂ ଦେଖନ୍ତୁ ଆମ ରାଜ୍ୟରେ ନାରୀମାନେ କେତେ ଅସୁରକ୍ଷିତ, ନାରୀମାନଙ୍କୁ କିଭଳି ଦୁର୍ନୀତି ଏବଂ ଅତ୍ୟାଚାର କରାଯାଉଛି, ଟିକେ ତାକୁ ନଜର କରନ୍ତୁ ଏବଂ ବହିଷ୍କାର କରନ୍ତୁ ଯୋଉ ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ମ୍ୟାଡ଼ାମ, ପୋଲିସର ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ ଉପରେ ଆଜ୍ଞା ଦୟା ଆସୁଛି। ଆଜି ପୁଲିସ ତାଙ୍କର ଉଠବସ ଯେମିତି ହୁଅନ୍ତି ନା, ସେଇ ଟାଇପର ହଉଛନ୍ତି, ସଲାମ ମାରୁଛନ୍ତି କେବଳ ଆମର ନବୀନ ବାବୁଙ୍କୁ ଏବଂ ତାଙ୍କର ଥର୍ଡ ଫ୍ଲୋରକୁ। ଆଜି ଦେଖନ୍ତୁ, ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଆସିଛୁ ପ୍ରତିବାଦ କରିବା ପାଇଁ ନ୍ୟାଯ୍ୟ ଉପରେ, କିନ୍ତୁ ଆଜି ଛାଉଣି କରିଦେଇଛନ୍ତି ପୋଲିସ, ଯେଭଳି ଇଣ୍ଡିଆ ପାକିସ୍ତାନର ଏଠି ମାନେ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଲଜ୍ଜାକର ବିଷୟ। ନବୀନ ବାବୁକୁ ଓଲଟା ଆମକୁ ପଚାରିବା କଥା ଯେ ଆଜ୍ଞା, ଆମେ ଚାହୁଁଛୁ କଣ? ଆମେ ରାଜ୍ୟର ନାରୀମାନଙ୍କର ସୁରକ୍ଷା ଏବଂ ସେଇ ପ୍ରଶ୍ନ ନେଇକି ଆସିଛୁ ଯେ ନାରୀମାନଙ୍କୁ ଆପଣ କେବେ କେବେ ଦେବେ ତାଙ୍କ ଅଧିକାର ଏବଂ ହକ୍, ଯୋଉ ମାନର ସମ୍ମାନ ମିଛ କଥା କହୁଛନ୍ତି ତାକୁ କାର୍ଯ୍ୟକାରୀ କରିବେ।